ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ 5 ଦିନ ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ଏବେ କେତେକ ଜିଲ୍ଲାକୁ ନେଇ ଅତିରିକ୍ତ ଭାବରେ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏବଂ ଉଭୟ ଜିଲ୍ଲାରେ ପବନର ବେଗ 30ରୁ ନେଇ 40 କିମି ଗତି କରିବ ବୋଲି ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ ଭଦ୍ରକ ଏବଂ ଆଦି ଜିଲ୍ଲାରେ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ମହିଳାମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କ ପାଇଁ କଂଗ୍ରେସର ଏକ ବଡ଼ ଘୋଷଣା। ପ୍ରତି ମାସରେ ଦେବେ 2500 ଟଙ୍କା। ଫୋନ୍ ନମ୍ବର ଜାରି। ମିଶନ ଶକ୍ତି 2025 ପାଇଁ କଂଗ୍ରେସର ଆକ୍ସନ ମୋଡ୍ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିହାରରେ ମହିଳାଙ୍କୁ ଏକ ବଡ଼ ଉପହାର ଦେଇଛି। ପୂର୍ବତନରେ ଏବେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣି ଥରେ ଆଜି ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଉଜ୍ଜ୍ୱଳାରେ 2.0 ଅଧୀନରେ ସଂଯୋଗ ପାଇଁ ଯୋଗ୍ୟତା ମାନଦଣ୍ଡ ଆରମ୍ଭ କରାଯାଇଛି। ଆବେଦନକାରୀ କେବଳ ମହିଳା, 18 ବୟସ ପୂରଣ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରେ କୌଣସି ମହିଳାରୁ ଅନ୍ୟ କୌଣସି ମହିଳା ସଂଯୋଗ କରିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। କେଉଁ ମହିଳାମାନେ ଏଥିରେ ଆବେଦନ କରିପାରିବେ? ଜାତି ଆସିଛି ଅନୁଜାତି ବା ଜନଜାତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସର୍ବୋଚ୍ଚ ପଛୁଆ ବର୍ଗ, ଅନ୍ତ୍ୟୋଦୟ ଯୋଜନା, ଚାହା ଏବଂ ପୂର୍ବତନ ଚାହା ବଗିଚା, ଜନଜାତି, ବନବାସୀ, ଦ୍ୱୀପପୁଞ୍ଜ ଏବଂ ନଦୀ ଦ୍ୱୀପରେ ରହୁଥିବା ଲୋକମାନେ ବା ପରିବାରକୁ ନେଇ 17 ଘୋଷଣା ବା ଅନୁଯାୟୀ କୌଣସି ଗରିବ ପରିବାରରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଘୋଷଣା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଦକ୍ଷିଣ ମୌସୁମୀକୁ ନେଇ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅସକ୍ରିୟ ପାଣିପାଗ ବିଭାଗରୁ ଅନୁକୂଳ ରହିଛି। ତେବେ 18 ଦିନ ଧରି ମୌସୁମୀ ଅଟକି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ଏହା ପୁଣି ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସୂଚନା ଅନୁସାରେ ସୋମବାରରେ ଏବେ ସମ୍ବଲପୁର, ଦେବଗଡ଼ ଦେଇ ଗତି କରୁଥିବା ବେଳେ ଆଜି ଢେଙ୍କାନାଳ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରରେ ଅଧିକ ବର୍ଷା ହୋଇପାରେ। ମଙ୍ଗଳବାରରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼କୁ ନେଇ ସମ୍ବଲପୁରରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଖରା ଛୁଟି ପରେ ଆସନ୍ତା 20 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ବିଦ୍ୟାଳୟ। ସରକାର ପକ୍ଷରୁ ବିଭିନ୍ନ ଏବେ ପୁନର୍ବାର ଖୋଲିବା ପରେ ତାରିଖ ବ୍ୟବଧାନ ଭାବେ ଘୋଷଣା କରାଯାଇଛି। ତେବେ ଥଣ୍ଡା ଭଳି ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ମାସ୍କ ପିନ୍ଧିବାକୁ କୁହାଯିବ। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ସୁରକ୍ଷା ପାଳନ କରିବାକୁ ଏବଂ ଶ୍ରେଣୀଗୃହ ଏବଂ ଆସବାବପତ୍ରକୁ ମଧ୍ୟ ସଫା ରଖିବା, ପରିଷ୍କାର ଘର ଏବଂ ଶୌଚାଳୟ ପରିଷ୍କାର ଘର ମଧ୍ୟ ପରିଷ୍କାର ରଖିବା, ବ୍ୟବହାର ପାଇଁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତା ସହିତ ମଧ୍ୟାହ୍ନ ଭୋଜନ ପାଇଁ ନିରାପଦ ବ୍ୟବହାର ପାଇଁ କିଚେନ୍, ବାସନ, ଗେଷ୍ଟ ରୁମ୍ ଆଦି ସଫା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ଗରିବଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ 9600 64 ଜଣଙ୍କୁ ନେଇ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜୁନ 26 ସୁଦ୍ଧା 65,000 ଛୁଇଁଛି ସରକାରୀ ନିଯୁକ୍ତି ସଂଖ୍ୟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ସରକାର ନିଯୁକ୍ତି ଦେଇଛନ୍ତି। 26 ଜୁନ ବେଳକୁ ସରକାରୀ ନିଯୁକ୍ତି ଏବେ 65,000 ହେବ। ସହର ଗାଁ ଯୋଡ଼ି ରହିବେ। ରାଜ୍ୟରେ ନିଯୁକ୍ତିର ଡବଲ ଏବେ ଇଞ୍ଜିନ୍ ଚାଲିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ସୁଭଦ୍ରାକୁ ନେଇ ଏବେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ବଞ୍ଚିତ ହିତକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବଞ୍ଚିତ ଥିବା ସମସ୍ତ ହିତକାରୀଙ୍କୁ ଏକା ସାଙ୍ଗରେ ତିନୋଟି କିସ୍ତିରେ ଦିଆଯିବ ବୋଲି ଟଙ୍କା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି କହିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ, ସେନେଇ ଘୋଷଣା କରିଛନ୍ତି। ତେବେ ଏହି କ୍ରମରେ ବର୍ତ୍ତମାନ 1 କୋଟିରୁ ଅଧିକ ଲୋକ ଏହି ଯୋଜନାରେ ଲାଭ ଉଠାଇ ସାରିଛନ୍ତି। 1,65,887 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେହିପରି 96,82,093 ଜଣ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନ ଯୋଜନାରେ ଏବେ 20ତମ କିସ୍ତିରେ ଟଙ୍କା। ଚାଷୀଙ୍କ ଆର୍ଥିକ ତଥା ସାମାଜିକ ସ୍ତରରେ ସ୍ତର କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏହିଭଳି ଭାବେ ଚାଷୀମାନେ 19ତମ କିସ୍ତିର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଜରିଆକୁ ଟଙ୍କା ପଠାଯାଇଛି ଏବଂ ସାରା ଦେଶରେ ଚାଷୀଙ୍କ ଆକାଉଣ୍ଟକୁ 20ତମ କିସ୍ତିରେ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ ସରକାର ପୁଣି ଏବେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇର ନୂଆ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠାରେ ସମସ୍ତ ଅବଧରରେ ଏଫ୍ଡି ଏବଂ ସଞ୍ଚୟରେ ଖାତା ଉପରେ ସୁଧ ହ୍ରାସ କରିଛି। ଏସ୍ବିଆଇରେ ସମସ୍ତ ନିୟମିତ ଏଫ୍ଡି ଯୋଜନାରେ ସୁଧ 25 ବେସିସରେ ଆପେଣ୍ଡମେଣ୍ଟ ଓ ସଞ୍ଚୟ ଖାତାକୁ 50 ବେସିସରେ ଆପେଣ୍ଡ ହ୍ରାସ କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଆକାଉଣ୍ଟକୁ ପ୍ରାୟ ସୁଧ ଆକାର ହାରକୁ ବୃଦ୍ଧି ସମାନ ରଖିଛି। 2.5% ସୁଧ ହିସାବରେ ସଂଶୋଧନ କରିଛି। ଏହି ନୂତନ ହାରରେ 15 ଜୁନ 2025ରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଚିନ୍ତା। ସୁନା ଦରକୁ ନେଇ ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଉପରେ ଚିନ୍ତା। ସବୁଠାରୁ ବଡ଼ କଥା ହେଲା, ଏବେ ବାହାଘର ସିଜନ୍ ଥିବାରୁ ସୁନା ଦର ବୃଦ୍ଧି ଏବଂ ସୁନା ପ୍ରେମୀଙ୍କ ମୁଣ୍ଡ ବିନ୍ଧାଇ ଦେଇଛି। ଆଜି ଉଭୟ 22 ଓ 24 କ୍ୟାରେଟର ବିଶିଷ୍ଟ ସୁନା ଦର ବଢ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 87,300 ଟଙ୍କା ପହଞ୍ଚି। ପରବର୍ତ୍ତୀ ଖବର ଆସିଲା, ୟୁଜରଙ୍କ ପାଇଁ ବଡ଼ ଖବର। ୟୁପିଆଇ ବ୍ୟବହାର କରୁଥିଲେ ବାଲାନ୍ସ ଚେକ୍, ଅପଡେଟ୍ ଓ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଉପରେ ଲାଗିବ ଲିମିଟେଡ୍। ଜୁଲାଇ 31ରୁ ନୂଆ ନିୟମ ଉପରେ ନେଇ ଆସୁଛି ଆଉ ଏକ ନୂଆ ବିପଦ। ତେବେ ସାବଧାନ ହୋଇଯାଆନ୍ତୁ, ନ୍ୟାସନାଲ୍ ପେମେଣ୍ଟ କିମ୍ବା ଅନଲାଇନରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ଆବାସ ଯୋଜନାର ଆବେଦନର ଶେଷ ତାରିଖ ମେ 31 ପର୍ଯ୍ୟନ୍ତ ରହିଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପହଞ୍ଚିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ କର ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ କହିଛନ୍ତି। ତେବେ ମାସେ କି 2 ମାସ ଭିତରେ ହିତକାରୀଙ୍କର ଲିଷ୍ଟ ଆସିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଖବର। ବରିଷ୍ଠ ନାଗରିକମାନେ କିପରି 5 ଲକ୍ଷ ଟଙ୍କା ମାଗଣା ପାଇବେ, ସ୍ୱାସ୍ଥ୍ୟ ବୀମା ପାଇବେ, ସେଥିପାଇଁ ସୂଚନା ଅନୁସାରେ ସରକାର ଏବେ ଆରମ୍ଭ କରିଛନ୍ତି।
70 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସରେ ଭାରତୀୟ ନାଗରିକଙ୍କ ହିସାବରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ମଧ୍ୟ ରହିଥିବାର ସୂଚନା ଦେଇଛନ୍ତି ସରକାର। ଏହା ଆୟୁଷ୍ମାନ ଆପ୍ରେ ଆପଣମାନେ ଡାଉନଲୋଡ଼୍ କରିକି ପଞ୍ଜୀକରଣ ଭାବରେ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି କରୁଥିଲେ ଜାତି ଓ ଜନଜାତି ବର୍ଗରେ ଆପଣମାନେ ଯେକୌଣସି କାର୍ଯ୍ୟରେ ସରକାରୀ ଚାକିରି କରୁଥିଲେ ଆପଣଙ୍କୁ ଏବେ 1000 ଟଙ୍କା ଭାବରେ ଷ୍ଟାଇପେଣ୍ଡ ଦେବେ ସରକାର। ତେବେ ଏହାକୁ ନେଇ ଆରମ୍ଭ କରିବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। ଏଥିରେ।